ଚ୍ୟାନେଲକୁ। ଆଜିର ଗୋଟିଏ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ରେ ଦେଖିପାରୁଥିବ ମୋ ବ୍ୟାକଗ୍ରାଉଣ୍ଡ କେତେ ଗ୍ରିନେରୀ ଗ୍ରିନେରୀ ଆଉ କେତେ ସୁନ୍ଦର ଦେଖାଯାଉଛି, କାରଣ ବାହାର ପୁରା ବର୍ଷାରେ ଭରପୁର ହେଇକିନା ଅଛି। ତାମାନେ ବର୍ଷା ଆଉ ମେଘୁଆ ପାଗ ହେଇକିନା ଅଛି, ଚାରିଆଡ଼ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଜି ହେଲା ୱେଡ଼ନେସଡେ ଆଉ ଆଜି ଏଇ ବର୍ଷା ପାଗକୁ କ'ଣ ଗୋଟେ କରିବା? ବର୍ଷା ପାଗକୁ କ'ଣ କରିବା? କିଛି ମୋତେ ସେ ଅଏଲି ଫୁଡ଼୍ କିଛି ବି ଭଲ ଲାଗେନି ବେଶୀ। ତ ଆଜି ଆମେ କିଛି ଗୋଟେ ନର୍ମାଲ୍ ଜିନିଷଟେ, ବଟ୍ ତାକୁ ଟିକେ କ'ଣ କୁହନ୍ତି, ତାକୁ ଟିକେ ଆମେ ମୋଡ଼ିଫାଇଂ କରିକିନା ଆଉ ଗୋଟେ କିଛି ନୂଆ ଜିନିଷ ବନେଇବାକୁ ଟ୍ରାଏ କରିବା ଆଉ ଦେଖିବା ସେ କେତେ ଟେଷ୍ଟି ହଉ। So friends, without any time waste.
So friends, ଏଠି ଦେଖିପାରୁଥିବେ ଆପଣମାନେ, ତ ଆଜି ଆମେ ବନେଇବା ଭେଜିଟେବଲ୍ ଏଗ୍ ଭୁଜି। ତ ଭେଜିଟେବଲ୍ ଏଗ୍ ଭୁଜି ପାଇଁ ମୁଁ କ'ଣ କ'ଣ ନେଇଛି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଗୋଟେ ମୁଁ 2ଟା ମିଡ଼ିଲ୍ ସାଇଜ୍ର ପିଆଜ ନେଇଯାଇଛି ଆଉ ସେପଟେ ମୁଁ ନେଇଯାଇଛି ଏଠି ଗୋଟେ ବଡ଼ ଟମାଟୋ କାଟିକି ନେଇଯାଇଛି। ଆଉ ଦେଖନ୍ତୁ, ସେପଟେ ଅଛି ଆମର ସ୍ପ୍ରିଙ୍ଗ ଅନିଅନ୍, ତାକୁ କାଟିକି ନେଇଯାଇଛି। ଆଉ ଏଠି ମୁଁ 2ଟା କଞ୍ଚା ଲଙ୍କା କାଟିକି ନେଇଯାଇଛି। ଆଉ ମୁଁ କିଛି ଅଦାକୁ କିଛି ପୁରା ଗୋଟେ ଇଞ୍ଚରୁ, ହାଫ୍ ଇଞ୍ଚରୁ ଗୋଟେ ଇଞ୍ଚ ଭିତରେ ହେବ, ତାକୁ ପୁରା ଛୋଟ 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 ଚପ୍ କରିକି ନେଇଯାଇଛି। ପୁରା ଛୋଟ ଛୋଟ କରି କାଟିଦେବେ। ତ ଆପଣ, ମୁଁ ଏତିକି ଭେଜିଟେବଲ୍ସ ନେଇନି, ଆହୁରି ବି କିଛି ଭେଜିଟେବଲ୍ସ ଅଛି। ତ ଆପଣ ଆହୁରି ବି ଯଦି ଚାହିଁବେ ଏଥିରେ ରସୁଣ ବି ଆଡ଼୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠି ମୁଁ କିଛି ଭେଜିଟେବଲ୍ସ ନେଇଛି। ତ ମୁଁ ଭେଜିଟେବଲ୍ସରେ ଆଜି ନେଇଛି, ତ ଯେମିତିକି ଆପଣମାନଙ୍କୁ ଦେଖେଇଲି, ଟମାଟୋ, ପିଆଜ ଆଉ ସ୍ପ୍ରିଙ୍ଗ ଅନିଅନ୍ ଆଉ କିଛି କଞ୍ଚା ଲଙ୍କା ଆଉ ଅଦା ଦେଖେଇଲି ସେପଟେ। ଆଉ ଏଠି ଆମର ଅଛି, ଇଏ ହେଲା ଆମର ଫୁଲକୋବି। ମୁଁ ନେଇଛି ଫୁଲକୋବି କିଛିଟା, ଯେତେ ଆପଣ ଦେଖିକି ଆପଣଙ୍କ ଅଣ୍ଡା ହିସାବରେ ନେବେ। ଆଉ ବିନ୍ସ ମୁଁ ନେଇଛି, ଫୁଲକୋବିର ମାତ୍ର 2ଟା ଏମିତି ପାଖୁଡ଼ା ନେଇଯାଇଛି। ଆଉ ଏଠି ବିନ୍ସ ନେଇଛି ଆଉ 2ଟା ଆଳୁ ନେଇଯାଇଛି। ଆପଣ ୟା ଜାଗାରେ ବି ଆହୁରି ଗ୍ରୀନ୍ ପିଜ୍ ଆଡ଼୍ କରିପାରିବେ, ଗାଜର ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ଆଡ଼୍ କରିପାରିବେ। ମୋତେ ଯେଉଁ ଭେଜିଟେବଲ୍ସ ଗୁଡ଼ା ପସନ୍ଦ ନୁହେଁ, ମୁଁ ସେ ଭେଜିଟେବଲ୍ସ ଗୁଡ଼ା ଏଥିରେ ଆଡ଼୍ କରିନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଣ୍ଡା ସବୁକୁ ଆଗ ଏଠି ମୁଁ ଫଟେଇ ନେଇକି ଗୋଟେ ଅଲଗା ଗୋଟେ ଗିନାରେ ରଖିଦେଲିଣି। ତ ଆପଣ ବି ସେମିତି କରିବେ, କାରଣ ଅଣ୍ଡାଟାକୁ ଟିକେ ଟାଇମ୍ ଦେବେ। ସେ ଯେଉଁ ତା'ର ମାନେ କ'ଣ, ଯେହେତୁ ଫ୍ରିଜ୍ରେ ଅଣ୍ଡା ଗୁଡ଼ାକ ରଖା ହେଇଥାଏ, ତ ଟିକେ ଟାଇମ୍ ଦେବେ ତାକୁ, ଯେ ତା'ର କେଶରଟା ଭଲ ଭାବରେ ଫିଟିବା ପାଇଁ। ଏବେ ଦେଖନ୍ତୁ, ଏବେ ମୁଁ ସେଇ ମୋର ଯେଉଁ ପରିବା ଗୁଡ଼ାକ ମୁଁ ଗୋଟେ ଜାଗାରେ କାଟିକି ରଖିଦେଇଥିଲି, କାରଣ ଆମର ଗୋଟେ କୁକିଂ ଚ୍ୟାନେଲ୍ ନୁହେଁ, ଗୋଟେ ଭ୍ଲଗିଂ ଚ୍ୟାନେଲ୍। ସୋ ମୁଁ ଏଠି ଆପଣମାନଙ୍କୁ ଅଲଗା ଅଲଗା କରିକି ଦେଖେଇନି। ଆଉ ଆଟ୍ ଏ ଟାଇମ୍ ଯେହେତୁ ସିଝିବ ଆଳୁ, କୋବି ଆଉ ବିନ୍ସ, ଏମିତି ତା'ର ଅଲଗା ଅଲଗା ଟାଇମିଂ ନାହିଁ ସିଝିବାର। ସୋ ଆଟ୍ ଏ ଟାଇମ୍ ଆପଣମାନେ ସିଝେଇ ପାରିବେ ତାକୁ। ଆଟ୍ ଏ ଟାଇମ୍ ପକାଇଲେ ବି ସେ ସେମ୍ ହିଁ ହେବ। ତେଣୁକରି ମୁଁ ଏଠି ଆଟ୍ ଏ ଟାଇମ୍ ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ତ ଫ୍ରେଣ୍ଡସ୍, ନର୍ମାଲି ସମସ୍ତେ ଅଣ୍ଡା ଭୁଜିଆରେ ପ୍ରାୟ ଆଡ଼୍ କରିଥାନ୍ତି କେବଳ ଟମାଟୋ, ଆଳୁ ଆଉ ପିଆଜକୁ ଆଡ଼୍ କରନ୍ତି, କିନ୍ତୁ ମୁଁ ଏଠି ଏକ୍ସଟ୍ରା ସବୁ ଭେଜିଟେବଲ୍ସ ଆଡ଼୍ କରିଛି। ସେଥିପାଇଁ ୟାର ନାଁ ହେଉଛି ଭେଜିଟେବଲ୍ ଏଗ୍ ଭୁର୍ଜି ବୋଲି। ପ୍ରାୟ ଏଇଟା ପଞ୍ଜାବ ସାଇଡ଼୍ରେ ସେମାନେ ଢାବା ଗୁଡ଼ାକରେ ଏଗୁଡ଼ା ମିଳିଥାଏ। ତ ଯିଏ ବି ଯଦି ପଞ୍ଜାବୀ ଢାବା ଗୁଡ଼ାକୁ ଯାଇଥିବେ, ତ ଏମିତି ଷ୍ଟାଇଲ୍ର ଏଗ୍ ଭୁଜିଆ ହିଁ ଖାଇଥିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋ ତାୱା ବସିସାରିଲାଣି ଗ୍ୟାସ୍ରେ, ଆମ ତାୱା ଗରମ ହେଇଗଲାଣି। ଏବେ ଆମେ ସେଥିରେ ପକାଇଦେବା କିଛି ସୋରିଷ ତେଲ। ଯେମିତି ଆପଣ ଜାଣିଛନ୍ତି, ନନଭେଜ୍ ଆଉ ସୋରିଷ ତେଲ, ବିନା ସୋରିଷ ତେଲରେ ନନଭେଜ୍ ତ କେବେ ବି ପସିବଲ୍ ନୁହେଁ। ଆଉ ଏବେ ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଗଲିଣି। ସୋରିଷ ତେଲଟାକୁ କିଛି ଟାଇମ୍ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ସୋରିଷ ତେଲ ପୁରା ଗରମ ହେଇକି ସେଥିରୁ ଧୂଆଁ ବାହାରିଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା କିଛି ଜିରା। ଜିରା ପକାଇଦେବା। ଜିରାକୁ ଜିରା ଟିକେ ଚଟକି ଯିବ ବା ଜିରା ଟିକେ ଫୁଟିଯିବ। ଜିରା ଫୁଟିଗଲା ପରେ ଆମେ ଏବେ ଆଡ଼୍ କରିବା ସେଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରିବା। ଯେଉଁ କଞ୍ଚା ଲଙ୍କା ମୁଁ ରଖିଥିଲି, ସେ କଞ୍ଚା ଲଙ୍କା ଆଡ଼୍ କଲି। ଏବେ ଦେଖନ୍ତୁ, ସେଥିରେ କିଛି ଅଦା ଆଡ଼୍ କରିଦେଲି। ସେ ଯେଉଁ ଅଦା ରଖିଥିଲି ମୁଁ, ଅଦାକୁ ଟିକେ ଟାଇମ୍ ଏମିତି ଭାଜିଦେବେ।
ଅଦା ଯେତେବେଳେ ଅଣ୍ଡା ଭୁଜିଆ ଖାଉଥିବେ ଆପଣ, ଅଦା ମୁହଁରେ ଆସୁଥିବ ନା, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଏବେ ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ପିଆଜ ଆଡ଼୍ କରିଦେଲିଣି, ସେ ଯେଉଁ ପିଆଜ କାଟିକି ରଖିଥିଲି।
ନେକ୍ସଟ ଦେଖନ୍ତୁ, ଏଠି ମୁଁ ଅଣ୍ଡାରେ ଫାଷ୍ଟ କିଛି ଗୋଲମରିଚ ପାଉଡ଼ର ଆଡ଼୍ କରିଛି। ଆପଣ ଗୋଲମରିଚ ପାଉଡ଼ର ଟିକେ ଆଡ଼୍ କରିଦେବେ। ବେଶୀ କିଛି ମସଲା ୟୁଜ୍ କରୁନି, ସେଥିପାଇଁ ଏବେ ଅଣ୍ଡାରେ ଟିକେ ଗୋଲମରିଚ ପାଉଡ଼ର ୟୁଜ୍ କଲି। ଆଉ ତାପରେ ଆମେ ସେଥିରେ କିଛି ଚାଟ୍ ମସଲା ୟୁଜ୍ କରିବା। ଚାଟ୍ ମସଲାକୁ ଏମିତି ପକାଇକି ଏବେ ଭଲ ଭାବରେ ଅଣ୍ଡାଟାକୁ ଫେଣ୍ଟି ଦେବେ। ନେକ୍ସଟ ଦେଖନ୍ତୁ, ଏପଟେ ଆମେ ଟମାଟୋ ପକାଇଦେବା। ଆମ ପିଆଜ ହେଇଗଲାଣି, ତ ଆମେ ଏପଟେ ଟମାଟୋ ପକାଇଦେବା। ଟମାଟୋକୁ ଆଡ଼୍ କରିକି ଭଲ ଭାବରେ ଆକୁ ବି ଚଲେଇ ନେବେ। ଟମାଟୋଟାକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବେ। ଏବେ ଟମାଟୋରେ ଆପଣ ଏବେ ଆମେ ଲଙ୍କା ଗୁଣ୍ଡ କିଛି ଆଡ଼୍ କରିଦେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ଦେବେ। ନେକ୍ସଟ ହଳଦୀ ପାଉଡ଼ର କିଛି ଆଡ଼୍ କରିଦେବା। ଏବେ ୟାକୁ ଚଲେଇ ନେବେ। ମୁଁ ଲୁଣ ବି ପକାଇଥିଲି, କିନ୍ତୁ ତା'ର ବୋଧେ ସେ ଭିଡ଼ିଓ କ'ଣ କିଛି ପ୍ରୋବ୍ଲେମ୍ ହେଲା, ତ ଲୁଣଟା ଏଠି ଆସିପାରିନି। ବଟ୍ ଲୁଣ ଟମାଟୋ ଟାଇମ୍ରେ ହିଁ ଆପଣ ପକାଇଦେବେ, ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ତ ନେକ୍ସଟ ଏବେ ଦେଖନ୍ତୁ, ଏବେ ମୁଁ ଯେଉଁ ସବୁ ପରିବା ନେଇଥିଲି, ସବୁ ପରିବାକୁ ଆଟ୍ ଏ ଟାଇମ୍ ଆଡ଼୍ କରିଦେବି, କାରଣ ସବୁ ପରିବାକୁ ସେମ୍ ଟାଇମ୍ ହିଁ ଲାଗେ ସିଝିବା ପାଇଁ। ତ ସବୁ ପରିବାକୁ ଆଟ୍ ଏ ଟାଇମ୍ ହିଁ ଏଠି ପକାଇକି ଏବେ ଚଲେଇ ନେବେ। ଏବେ ୟାକୁ ଟିକେ ଭଲ ଭାବରେ ଘୋଡ଼େଇ ଦେବେ। ଦେଖନ୍ତୁ, ଯେତିକି ଅଣ୍ଡାଟାକୁ ଫେଣ୍ଟିବେ ସେ ସେତିକି ବଢ଼ିଆ ହେବ ତା'ର ସେ ଯେଉଁ ଭୁଜିଆଟା। ମୋ ପାଖରେ ବିଟର୍ ଥିଲା, ମୁଁ ବିଟର୍ରେ କରିନି। ଏଇଟା ଯେଉଁ ଫୋକ୍ ସ୍ପୁନ୍ ଥାଏ, ସେଥିରେ ମୁଁ କରିଦେଇଛି। ଚେକ୍ କରିବେ ଯଦି ପରିବାଟା ସିଝିଯିବଣି। ଏବେ ଚେକ୍ କରିଦେବେ ଏବେ ପରିବାଟା ସିଝିଲାଣି ନା ନାହିଁ। ଦେଖନ୍ତୁ, ସିଝିଗଲାଣି ପୁରା ପରିବାଟା। ଦେଖନ୍ତୁ, ସିଝିଗଲାଣି ପରିବା। ଏବେ ଆମେ ସେଥିରେ ଆଡ଼୍ କରିଦେବା ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିଲେ, ସେ ଅଣ୍ଡାଟାକୁ ଫେଣ୍ଟିକି ଗ୍ୟାସଟାକୁ ଟିକେ ସିମ୍ କରିଦେବେ ଆଉ ତାପରେ ଅଣ୍ଡାଟା ସେଥିରେ ପକାଇଦେବେ। ଦେଖନ୍ତୁ, ସେଥିରେ ଅଣ୍ଡା ପଡ଼ିଗଲାଣି ଏବେ। ବାସ୍, ଏବେ ଅଣ୍ଡା ଆମର ପଡ଼ିଗଲା। ଏବେ ୟାକୁ ଭଲ ଭାବରେ ଆପଣ କ'ଣ କରିବେ ନା, ଏବେ ୟାକୁ କିଛି ଟାଇମ୍ ଛାଡ଼ିଦେବେ, 1ରୁ 2 ମିନିଟ୍ ଛାଡ଼ିଦେବେ। ଆଉ ତାପରେ ଛାଡ଼ି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଚଲେଇ ନେବେ ଆପଣ। ତ ଏବେ ଦେଖନ୍ତୁ, ମୁଁ ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ରଖିଥିଲି, ସେଥିରୁ ଅଳ୍ପ କିଛି ନେଇକି ତା ଉପରେ ବି ପକାଇଦେବେ। ଆଉ ଯେଉଁ ବାକି ଆମର ସ୍ପ୍ରିଙ୍ଗ ଅନିଅନ୍, ମୁଁ ଟିକେ କ'ଣ ତା'ର ସର୍ଭିଂ କଲା ଟାଇମ୍ ପାଇଁ ମୁଁ ରଖିଦେଇଛି ଟିକେ। ଦେଖନ୍ତୁ, ଏବେ ୟାକୁ ପୁଣି ଚଲେଇ ନେବି, ଭଲ ଭାବରେ ପୁରା ଚଲେଇ ନେବି, ଯେମିତି ରେଡ଼୍ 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 ଟାଇପ୍ର ହେଇଯିବ। ତାପରେ ବାସ୍, ଆପଣ ଲାଷ୍ଟ ଟାଇମ୍ରେ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ ଆଉ ଗରମ ମସଲା ବି ଆଡ଼୍ କରିପାରିବେ। ବଟ୍ ବେଶୀ ମୋତେ ମସଲା ପାଉଡ଼ର ଭଲ ଲାଗେନି, ତ ମୁଁ ବେଶୀ ଆଡ଼୍ କରିନି।
ହେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣ ନିହାତି ଭାବରେ ମୋ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ରେସିପିଟି। ସୋ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ। ଦେଖା ହେବ ନେକ୍ସଟ ଆଉ ଗୋଟିଏ ନୂଆ ଭିଡ଼ିଓରେ।